ଆଚାରକୁ ଦେଖିଲେ କାହା ପାଟିରୁ ବା ଲାଳ ନ ବାହାରେ। ଦେଖନ୍ତୁ ତ କେତେ ସୁନ୍ଦର ଏବଂ ଜୁସି ଆଚାର ହେଇଛି, ବହୁତ ସ୍ୱାଦିଷ୍ଟ ମଧ୍ୟ ହୋଇଛି ଆଉ ବହୁତ ସହଜ ମଧ୍ୟ ଏହାର ପ୍ରସ୍ତୁତ ପ୍ରଣାଳୀ। ତେବେ ଚାଲନ୍ତୁ ଏହି ଆଚାରକୁ ମୁଁ କେମିତି ତିଆରି କରିଛି ଦେଖିନେବା। ପ୍ରଣାମ, ଜୟ ଜଗନ୍ନାଥ। ମୁଁ କୁଇନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀକ୍ଷେତ୍ରରୁ କୁଇନ୍କୁ। ଆଜି ମୁଁ ପ୍ରସ୍ତୁତ କରିବା ପାଇଁ ଯାଉଛି ବରକୋଳିର ଗୋଟେ ବହୁତ ସହଜ ଏବଂ ବଢ଼ିଆ ଆଚାରଟିଏ। ଏଥିପାଇଁ ଏଠି ବରକୋଳି ନେଇଛି ମୁଁ 1 କେଜି। ପ୍ରଥମେ ବରକୋଳିକୁ ଡେମ୍ଫ ନ ଛଡ଼େଇକି 2ରୁ 4 ଥର ଧୋଇ ନେବେ। କାହିଁକି ଡେମ୍ଫ ଛଡ଼େଇବିନି ସେଇଟା ମୁଁ ଆପଣମାନଙ୍କୁ ପଛରେ କହିବି। ତେବେ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଥର ଏମିତି ଭଲସେ ଧୋଇକି ସେଥିରୁ ପାଣି ନିଗାଡ଼ି ଦେବେ। ଏଇଭଳିଆ ଚଲାରେ ଛାଣିଦେବେ ଯେମିତି ପାଣି ସବୁ ନିଗିଡ଼ି ଯିବ। ଏହାପରେ ଟେବୁଲ ଉପରେ ଗୋଟେ କଟନ୍ କପଡ଼ା ନେଇକି ଫ୍ୟାନ୍ ଦେଇକି ସେଇ କୋଳି ଗୁଡ଼ିକୁ ଶୁଖେଇ ଦେବେ, ଯେମିତି ପାଣି ସବୁ ସେଥିରୁ କଟନ୍ କପଡ଼ା ସୋକ୍ କରି ନେଇଯିବ ଏବଂ ଫ୍ୟାନ୍ ପବନରେ ଶୁଖିଯିବ। ସେହିଦିନ କିମ୍ବା ତା ପରଦିନ ସେ କୋଳିକୁ 2 ଘଣ୍ଟା ଖରାରେ ଶୁଖେଇ ନେବେ। ଏବେ ଦେଖନ୍ତୁ, ଏହାପରେ ମୁଁ କୋଳିକୁ 2ରୁ 3 ଘଣ୍ଟା ଖରା ଦେଇ ଦେଇଥିଲି। ଏଇଭଳି ଭାବରେ ଶୁଖିଯାଇଛି ଆଉ କୋଳିର କଲର୍ ମଧ୍ୟ ଆହୁରି ଲାଲ ହେଇଯାଇଛି, କୋଳି ପୁରା ଶୁଖିଯାଇଛି। ଦେଖନ୍ତୁ, ଏତିକି ଶୁଖେଇବେ, ବେଶୀ ଶୁଖେଇବେନି, ନାଇଁ ତ କୋଳି ହାର୍ଡ଼ ହେଇଯିବ। ଏବେ ଏପର୍ଯ୍ୟନ୍ତ ମୁଁ ଡେମ୍ଫ ଛଡ଼େଇ ନଥିଲି, ତା'ର କାରଣ କହୁଛି। ଡେମ୍ଫ ନ ଛଡ଼େଇବା ଦ୍ୱାରା କୋଳି ଆମେ ଧୋଇଲେ ତା ଭିତରେ ପାଣି ଭିତରକୁ ଯାଇପାରିବ ନାହିଁ, ଯାହାଦ୍ୱାରା କି କୋଳି ଆଉ ନଷ୍ଟ ହେବନି, କୋଳି ଆଚାରଟି ବହୁତ ଦିନ ପର୍ଯ୍ୟନ୍ତ ରହିବ।
ତ ଏବେ ଡେମ୍ଫ ଛଡ଼େଇ ଦେବା।
ତ କୋଳିରୁ ଡେମ୍ଫ ଛଡ଼େଇ ସାରିଲା ପରେ କୋଳିକୁ ଆମେ ଏମିତି ଅଧା ଅଧା ଫଟେଇ ଦେବା। ଯଦି ଆମର କୋଳି ଭିତରେ ପୋକ ଥିବ, ପୋକଡ଼ା କୋଳି ଥିବ, ସେଇଟା ଆମେ ଏଇଠୁ ବାଛିକି ବାହାର କରି ଫିଙ୍ଗିଦେବା। ଆଉ ଏମିତି ଫଟେଇବା ଦ୍ୱାରା ଆ ଭିତରେ କୋଳିରେ ଆମେ ଯେଉଁ ଗୋଟେ ମଣ୍ଡ ତିଆରି କରିବା, ଟମାଟୋ ଏବଂ ତେନ୍ତୁଳି ଗୁଡ଼ର ଗୋଟେ ମଣ୍ଡ, ସେଇ ଗ୍ରେଭିଟା ୟା ଭିତରେ ଆରାମସେ ପଶିପାରିବ, ଯେଉଁଟାକି କୋଳିକି ଆହୁରି ସ୍ୱାଦିଷ୍ଟ କରିବ।
ତ କୋଳି ଏବେ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍କୁ।
ଏବେ ମୁଁ 50 ଗ୍ରାମ ରିଫାଇନ୍ ତେଲକୁ ଟିକେ ଭଲସେ ଗରମ କରିଦେଇକି କୋଳିରେ ପକେଇକି କୋଳିକି ଭଲସେ ଗୋଳେଇ ଦେବି, ଯାହାଦ୍ୱାରା କି ତେଲଟି କୋଳି ଭିତରକୁ ଯିବ ଭାରି ଆଉ ଭିଜିଯିବ, ଯେଉଁଟାକି ଆମର କୋଳି ଆଚାରକୁ ତେଲଟା ହିଁ ପ୍ରୋଟେକ୍ଟ କରିବ। ଏହାପରେ ଅଧା ଚାମଚ ହଳଦୀ ଗୁଣ୍ଡ ଏବଂ ଅଧା ଚାମଚ ଲୁଣ ଆକୁ କୋଳିରେ ଦେଇଦେବା। ଆକୁ ଭଲସେ ଗୋଳେଇ ଦେଇକି ପାଖାପାଖି 1 ଘଣ୍ଟା ଘୋଡ଼େଇକି ରଖିଦେବା। ଏହି ସମୟରେ ଆମେ ଆଉ ଅବଶିଷ୍ଟ କାମ ଯାହା ଥିବ ତାକୁ କରିବା। ଚାଲନ୍ତୁ, ଏଠି ମୁଁ 4ଟି ଟମାଟୋ ଆଉ 50 ଗ୍ରାମ ତେନ୍ତୁଳିକୁ ଏଠି ନେଇଛି। ତେନ୍ତୁଳିରେ ଅଳ୍ପ ଟିକେ ଲୁଣ ଏବଂ ଅଧା କପ୍ ଗରମ ପାଣି ଦେଇ ତାକୁ କିଛି ସମୟ ବତୁରାଇବା ପାଇଁକି ଘୋଡ଼େଇକି ଛାଡ଼ିଦେବା। ଏବେ ଆଚାରର ଗୋଟେ ମସଲା ତିଆରି କରିବା। ଏଥିପାଇଁ ମୁଁ ଏହି ଚାମଚରେ 2 ଚାମଚ ଜିରା, ଅଧା ଚାମଚ ମେଥି ଆଉ 1 ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ, ଯେଉଁ ଲଙ୍କାଗୁଣ୍ଡ କି ଆମ ଆଚାରର ଭଲ କଲର୍ ଆଣିବା ପାଇଁ ନେଇଛି, ଆଉ 4ଟି ଶୁଖିଲା ଲଙ୍କା ନେଇଛି, ତା'ର ଡେମ୍ଫ ଛଡ଼େଇ ଦେବା ହାଲକା ରାଗ ପାଇଁକି। ଏହାପରେ ମୁଁ ଏଠି 250 ଗ୍ରାମ ରିଫାଇନ୍ ଅଏଲ୍ ନେଇଛି, ସେଥିରୁ 50 ଗ୍ରାମ ତେଲ ପକାଇ ଦେଇଛି ବରକୋଳିରେ, ଆଉ ଇଏ ହେଉଛି 200 ଗ୍ରାମ ତେଲ, ତାକୁ ଭଲସେ ଗରମ କରିକି ରଖିଦେଇଛି। 2 ଚାମଚ ଭିନେଗାର ମୁଁ ଏଠି ବ୍ୟବହାର କରିବି ଆଚାରରେ। 1 କେଜି ବରକୋଳି ପାଇଁ ଏଠି ମୁଁ ଅଧା କେଜି ଗୁଡ଼ ନେଇଛି। ଏବେ ଚାଲନ୍ତୁ ଗ୍ୟାସ୍ରେ କରେଇ ବସେଇବା ଆଉ ପ୍ରଥମେ ମସଲାକୁ ଭାଜି ନେବା। ମୁଁ ଏଠି ପ୍ରଥମେ ଶୁଖିଲା ଲଙ୍କାକୁ ପକାଇ ଦେଇଛି, କାରଣ ଶୁଖିଲା ଲଙ୍କା ଭାଜିବା ପାଇଁ ଟିକେ ସମୟ ନିଏ।
ତ ତାକୁ 2ରୁ 3 ମିନିଟ୍ ଭାଜି ସାରିବା ପରେ ଆମେ ତାପରେ ମେଥି ପକାଇବା। ମେଥିକୁ 1ରୁ 2 ମିନିଟ୍ ଭାଜି ସାରିବା ପରେ ତାପରେ ଜିରା ପକାଇବା। ତାକୁ ଭଲସେ ଲୋ ଫ୍ଲେମ୍ରେ ଭାଜିଦେବା ଆଉ ଥଣ୍ଡା କରିକି ରଖିଦେବା। ଏହାପରେ ଆମେ 2 କପ୍ ପାଣି ଦେଇ ଦେଇକି ଯେଉଁ ଟମାଟୋ ରଖିଥିଲେ 4ଟି ଟମାଟୋ, ତାକୁ ସିଝେଇ ନେବା। ଦେଖନ୍ତୁ, ଟମାଟୋ ଆମର ସିଝିଗଲାଣି। ତାକୁ ଏବେ କାଢ଼ିକି ଥଣ୍ଡା କରିନେବା। ଟମାଟୋ ଏଠି ଥଣ୍ଡା ହେଇଯାଇଛି, ସେଥିରୁ ଚୋପା ଛଡ଼େଇ ନେବା। ଆଉ ଏହାକୁ ଲୁହା ଖଡ଼ିକା ସାହାଯ୍ୟରେ ଏମିତି ଖଣ୍ଡ ଖଣ୍ଡ କରିକି କାଟିଦେବା, ଦରଦରା ଖଣ୍ଡ କରିବା, ଯେଉଁଟାକି ଆମର ଆଚାରରେ ବହୁତ ଭଲ କାମ ଦେବ। ଏବେ ଚାଲନ୍ତୁ, ଆମେ ଯେଉଁ ମସଲା ରଖିଥିଲେ ସେଇଟା ଥଣ୍ଡା ହେଇଗଲାଣି, ତାକୁ ଗୁଣ୍ଡ କରିନେବା। ଦେଖନ୍ତୁ, ଏଇଭଳି ଭାବରେ ଗୁଣ୍ଡ କରିବେ, ବେଶୀ ଚିକଣ କରିବେନି, ଏମିତି ଟିକେ ଖଦଡ଼ ରହିଲେ ଆଚାର ପାଇଁ ଭଲ। ଆମେ ଯେଉଁ ତେନ୍ତୁଳିକି ବତୁରେଇକି ରଖିଥିଲେ ସେ ଭଲସେ ବତୁରି ଯାଇଛି। ଏବେ ଚାଲନ୍ତୁ ତାକୁ ଭଲସେ ଚକଟି ନେବା। ସେଥିରୁ ମଞ୍ଜି, ଚୋପା ଏବଂ ଖଦଡ଼ ଅଂଶ ଯାହା ଅଛି ତାକୁ ଚିପୁଡ଼ିକି ବାହାର କରିନେବା। ଏହାପରେ ଛଣା କି ଷ୍ଟ୍ରେନର ସାହାଯ୍ୟରେ ତାକୁ ଭଲସେ ଛାଣି ନେବା, ଯାହାଦ୍ୱାରା କି ଏଥିରେ ଯେଉଁ ଖଦଡ଼ ଅଂଶ ଥିବ, ଖୋଳପା ଥିବ କି ଚୋପା କି ମଞ୍ଜି ଯାହା ଥିବ, ସେସବୁ ଭଲସେ ବାହାରିଯିବ। ଆଚାର ପାଇଁ ସବୁ ସାମଗ୍ରୀ ରେଡ଼ି ହୋଇଗଲା। ଏବେ ଚାଲନ୍ତୁ ଆଚାର କେମିତି ହେଉଛି ଦେଖିବା। କୋଳି ଆମର ଆଚାର ପାଇଁ ରେଡ଼ି ହୋଇଯାଇଛି। ଚାଲନ୍ତୁ ଗ୍ୟାସ୍ରେ ଏବେ କରେଇ ବସେଇବା। ପ୍ରଥମେ ଗ୍ୟାସ୍ ଲଗେଇ କରେଇ ବସେଇ କରେଇକି ଭଲସେ ଗରମ କରିବା। କରେଇ ଗରମ ହୋଇଗଲା, 2 ଚାମଚ ରିଫାଇନ୍ ତେଲ ଦେବା ଆଉ କରେଇକୁ ଏମିତି ଚାରିପଟେ ଏମିତି ବୁଲେଇ ଦେବା, ଯେଉଁଟାକି କୋଳି ଆମେ ଭାଜିଲା ବେଳେ କୋଳି ଆଉ କରେଇରେ ଲାଗିବନି। ଏହାପରେ କୋଳିକୁ 3ରୁ 4 ମିନିଟ୍ କିମ୍ବା 5 ମିନିଟ୍ ଭଲସେ ଭାଜି ନେବା। କେମିତି ଲାଗୁଛି ଆପଣଙ୍କୁ ଆଚାରର ପ୍ରଣାଳୀ? ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ। ଏଇଟା ବହୁତ ସହଜ ପ୍ରଣାଳୀ, ଆପଣ ମଧ୍ୟ ଘରେ ଏଇଭଳି ଆଚାର କରିପାରିବେ। ନିହାତି ଭାବରେ ଏମିତି କରନ୍ତୁ। ତ ଦେଖନ୍ତୁ, କୋଳି ଆମର ଭାଜି ହେଇ ଆସିଲାଣି, ପାଖାପାଖି 5 ମିନିଟ୍ ହେଇଗଲାଣି। ଏବେ କୋଳିକୁ କାଢ଼ି ନେବା। କରେଇରେ ଯେଉଁ କଳା ଅଂଶ ଅଛି ତାକୁ ଭଲସେ କୋରେଇକି ବାହାର କରିଦେବା। ଏବେ ଦେଖନ୍ତୁ, ପୁଣି 2 ଚାମଚ ରିଫାଇନ୍ ତେଲ ଦେଇକି ସେଥିରେ 1 ଚାମଚ ସୋରିଷ ପକାଇକି ଫୁଟେଇଲି। ଆଉ ଗ୍ୟାସ୍ର ଫ୍ଲେମ୍କୁ ମନେ ରଖିଥିବେ ଲୋ ରଖିବେ, ନାହିଁ ତ ସବୁ ପୋଡ଼ିଯିବାର ସମ୍ଭାବନା ଥାଏ। ଏହାପରେ କାଶ୍ମୀରୀ ଲଙ୍କା ଗୁଣ୍ଡ ରଖିଥିଲି, ତ ତାକୁ ପକାଇଦେବା। ପକାଇବା ପରେ ପରେ ସାଙ୍ଗେ ସାଙ୍ଗେ ଟମାଟର ଯେଉଁ ମଣ୍ଡ ପ୍ରସ୍ତୁତ କରିଥିବେ ସେଇଟାକୁ ପକାଇକି ଭଲସେ ଗୋଳେଇ ନେବେ। ତାକୁ 4ରୁ 5 ମିନିଟ୍ ଏମିତି ଫୁଟିବା ପାଇଁକି ଛାଡ଼ିବେ। ଟିକେ ବହଳିଆ ହେଇଗଲା ପରେ ତେନ୍ତୁଳିର ମଣ୍ଡକୁ ପକାଇବେ ଆଉ ତାକୁ ଭଲସେ ଏଇଭଳି ଭାବରେ ଗୋଳେଇ ନେବେ। ଏହାପରେ ଆକୁ ଫୁଟିବା ପାଇଁକି ଛାଡ଼ିଦେବା। ଏହି ସମୟରେ ଟିକେ ଲୁଣ ଆଉ ଟିକେ ହଳଦୀ ପକାଇବା, ଯେଉଁଟାକି ଆମର ଟମାଟୋ ଆଉ ତେନ୍ତୁଳି ପାଇଁକି ଆମେ ଟିକେ ଦେଖିକି ପକାଇବା, ଅଳ୍ପ ଅଳ୍ପ କରିକି ପକାଇବା, କାରଣ ଆମେ ସ୍ୱାଦ ଅନୁସାରେ ପୂର୍ବରୁ ପକାଇଥିଲେ କୋଳିରେ, ତ ସେଇ ହିସାବରେ ଦେଖିକିରି ପକାଇବେ। ଆଉ ଆକୁ ଫୁଟିବା ପାଇଁକି କିଛି ସମୟ ଛାଡ଼ିବେ।
ତେନ୍ତୁଳି ଟମାଟର ମଣ୍ଡ ଟିକେ ବହଳିଆ ହୋଇ ଆସିଲେ ଏହାପରେ ଆମେ ଗୁଡ଼କୁ ପକାଇକି ତାକୁ ଭଲସେ ଗୋଳେଇକି ଫୁଟେଇବା। ପୂର୍ବରୁ କହିଛି କି 1 କେଜି କୋଳି ପାଇଁକି ମୁଁ ଏଠି ଅଧା କେଜି ଗୁଡ଼ ନେଇଛି। ଆପଣ କ୍ୱାଣ୍ଟିଟି ଅନୁଯାୟୀ ନେବେ, ଯେତିକି କୋଳି ନେବେ ତା'ର ଅଧା ଗୁଡ଼ କିମ୍ବା ଚିନି ବି ବ୍ୟବହାର କରିପାରିବେ। ତ ଦେଖନ୍ତୁ, ମୁଁ ଏହି ସମୟରେ ଗୁଡ଼ ପକାଇକି ତାକୁ ଫୁଟେଇ ଦେଇଛି। ସୁଟିଂ କରିବା ପାଇଁ ଭୁଲି ଯାଇଥିଲି। ତ ଦେଖନ୍ତୁ, ଗୁଡ଼ ପକାଇକିରି ମଣ୍ଡ ଆମର ପ୍ରସ୍ତୁତ ହୋଇଗଲାଣି, ମାନେ ପାଗ ହୋଇଗଲାଣି ଆଚାର ପାଇଁକି। ଟମାଟୋ, ତେନ୍ତୁଳି ଏବଂ ଗୁଡ଼ର ଗୋଟେ ମଣ୍ଡ ପ୍ରସ୍ତୁତ ହୋଇଗଲାଣି, ଯେଉଁଥିରେ କି ପାଣି ପୁରା ଶୁଖି ଆସିଗଲାଣି। ତ ଏଇ ସମୟରେ ଆମେ 2 ଚାମଚ ଯେଉଁ ଭିନେଗାର ରଖିଥିଲି ତାକୁ ପକାଇ ଦେଇକି ଭଲସେ ଗୋଳେଇ ଦେବା। ଏହାପରେ ଆମେ ଆଚାରର ଯେଉଁ ମସଲା ପ୍ରସ୍ତୁତ କରିଥିଲେ, ତ ସେ ମସଲାକୁ ଏବେ ଏଇ ସମୟରେ ପକାଇଦେବା ଆଉ ତାକୁ ଭଲସେ ଗୋଳେଇ ଦେବା। ତ ଆଚାରର ଗ୍ରେଭି ଆମର ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଏଇ ସମୟରେ କୋଳିକୁ ଯେଉଁ ରଖିଥିଲେ ସେ କୋଳିକୁ ପକାଇକି ଭଲସେ ଗୋଳେଇ ନେବା ଆଉ ଲୋ ଫ୍ଲେମ୍ରେ ଗୋଳେଇବେ। ମନେ ରଖିଥିବେ, ଗ୍ୟାସ୍ ଚୁଲାର ଫ୍ଲେମ୍କୁ ପୁରା ଲୋରେ ରଖିବେ। ଏଇଭଳି ଭାବରେ ଆମେ କୋଳିକୁ ଏମିତି 4ରୁ 5 ମିନିଟ୍ ଗୋଳେଇବା, ଯାହାଦ୍ୱାରା କି ଏଇ ଖଟା ମିଠା ମଣ୍ଡ କୋଳି ଭିତରକୁ ଯିବ। ତ ଏଇଭଳି ଭାବରେ ଆମେ 5 ମିନିଟ୍ ଏମିତି ଫୁଟିବା ପାଇଁ ଛାଡ଼ିବା। ଆଉ ଏହାପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଇକି ଥଣ୍ଡା କରିଦେବା ଆଚାରକୁ। ତ ଆଚାର ଆମର ପାଖାପାଖି ରେଡ଼ି ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଆଉ ସୁସ୍ୱାଦ ହେଇଥିବ, ଆପଣ ଏଇଥିରୁ ଅନୁମାନ କରିପାରୁଥିବେ। ଆମ ଆଚାରର ପାଗ ପୁରା ରେଡ଼ି, ମାନେ ଆମ କୋଳି ଆଚାର ଅଲମୋଷ୍ଟ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଆଚାରକୁ ଭଲସେ ଥଣ୍ଡା କରିବା ପାଇଁକି ଛାଡ଼ିଦେବା। ଦେଖନ୍ତୁ, ଆଚାର ଆମର ପୁରା ଭଲସେ ଥଣ୍ଡା ହେଇଯାଇଛି ଆଉ ଆଚାର ଆଗ ଅପେକ୍ଷା ଆହୁରି ଟିକେ ବହଳିଆ ହେଇଯାଇଛି। ତ ଆମର ଆଚାର ପୁରା ରେଡ଼ି ହେଇଯାଇଛି ଆଉ ପୁରା ଥଣ୍ଡା ମଧ୍ୟ ହେଇଯାଇଛି। ଏଇଭଳି ନିଶ୍ଚୟ ପ୍ରସ୍ତୁତ କରିକି ଖାଆନ୍ତୁ, ଦେଖିବେ ଏତେ ସହଜ। ତେବେ ଚାଲନ୍ତୁ ଏବେ ତାକୁ ଗୋଟେ ବୋତଲରେ ଭର୍ତ୍ତି କରିବା। ଆଗରୁ ବୋତଲକୁ ଭଲସେ ସଫା କରିକି ଶୁଖେଇକି ରଖିଦେଇଥିବା। ଏବେ ଗ୍ୟାସ୍ ଲଗେଇକି ବୋତଲ ଏବଂ ଠିପି ବା ମୁହଁକୁ ଗ୍ୟାସ୍ର ନିଆଁରେ ଟିକେ ହାଲକା ଭାବରେ ଦେଖେଇଦେବା। ଏଟା କାଚ ଜାର୍ ହେଲେ ବହୁତ ଭଲ, କିନ୍ତୁ ମୁଁ ଏଠି ପ୍ଲାଷ୍ଟିକ୍ ଜାର୍ ନେଇଛି, ଯେହେତୁ କାଚ ଜାର୍ ମୋ ପାଖରେ ଏବେ ନାହିଁ। ତ ଅବଶିଷ୍ଟ ଯେଉଁ ତେଲ ରଖିଥିଲେ, ତ ତେଲରୁ 2 ଚାମଚ, 2ରୁ 3 ଚାମଚ ତେଲ ପକାଇ ଦେଇକି ଏମିତି ବୋତଲକୁ ଭଲସେ ଏମିତି ବୁଲେଇ ଦେବା, ଯାହାଦ୍ୱାରା କି ତେଲଟି ବୋତଲର ଭିତର ଭାଗରେ ସବୁଆଡ଼େ ଲାଗିଯିବ। ତାପରେ ଆମେ ଆଚାରକୁ ବୋତଲରେ ଭର୍ତ୍ତି କରିବା। ଅଧା ଆଚାର ଭର୍ତ୍ତି କରିସାରିବା ପରେ ଆମେ ପୁଣି ଯେଉଁ ତେଲ ଥିବ ସେଥିରୁ କିଛି ତେଲ ଦେଇଦେଇ ଏମିତି ଚାରିଆଡ଼େ ବୁଲେଇଦେବା। ମନେ ରଖିଥିବେ, ଆଚାରରେ ତେଲର ପରିମାଣଟା ଅଧିକା ରହିବା ଦରକାର। ଆଚାରଟି ତେଲରେ ବୁଡ଼ିକି ରହିଲେ ତ ଆଚାରଟି ବହୁତ ଦିନ ପର୍ଯ୍ୟନ୍ତ ରହିବ ଆଉ ନଷ୍ଟ ହେବନି। ତ ଅବଶିଷ୍ଟ ଆଉ ଯାହା ଆଚାର ଅଛି ଏମିତି ଆମେ ଲେୟାର ବାଇ ଲେୟାର ଏମିତି ପରିମାଣ ଅନୁସାରେ କିଛି ଆଚାର ଦେବେ, ପୁଣି ଟିକେ ତେଲ ଟିକେ ଢାଳିଦେବେ, ପୁଣି କିଛି ଆଚାର ଭର୍ତ୍ତି କରିବେ, ପୁଣି ତେଲ ଢାଳିବେ। ଆଉ ଯେତକ ଆଚାର ଅଛି ତାକୁ ବୋତଲରେ ଭର୍ତ୍ତି କରିଦେବା।
ଅବଶିଷ୍ଟ ତେଲ ତକ ସେ ଆଚାରର ଉପରେ ଢାଳିଦେବା। ଏମିତି କରିବା ଦ୍ୱାରା ଆଚାର ତେଲରେ ବୁଡ଼ିକି ରହିବ ଆଉ ନଷ୍ଟ ହେବନି। ୟାକୁ ଆପଣ ଫ୍ରିଜରେ ରଖିପାରିବେ, ନଚେତ୍ ବୋତଲରେ ଗୋଟେ କପଡ଼ା ବାନ୍ଧି 2 ଦିନ ଖରା ଦେଇଦେବେ, ଯାହାଦ୍ୱାରା ଆପଣ ବାହାରେ ମଧ୍ୟ ରଖିକି ଖାଇଲେ ବି କିଛି ଖରାପ ହେବ ନାହିଁ। ତେବେ ବରକୋଳି ସିଜିନରେ ନିଶ୍ଚୟ ଏହି ପ୍ରଣାଳୀରେ ଆଚାର ବନାନ୍ତୁ। ମୁଁ 100% ସିଓର ହେଇକି କହୁଛି, ଆପଣମାନଙ୍କୁ ଏହି ପ୍ରଣାଳୀଟି ବହୁତ ସହଜ ଲାଗିବ ଆଉ ଏତେ ଆଚାରଟି ସ୍ୱାଦିଷ୍ଟ, ଆପଣ ଥରେ ବନେଇଲେ ଜାଣିପାରିବେ। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ଚ୍ୟାନେଲରେ ନୂଆ ହୋଇଥିଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ବେଲ୍ ବଟନ୍ର ଅଲ୍ର ଅପସନ୍ରେ କ୍ଲିକ୍ କରିଦିଅନ୍ତୁ। ତେବେ ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇ। ରହୁଛି, ଜୟ ଜଗନ୍ନାଥ।